ନମସ୍କାର ଓଡ଼ିଶା, ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, ଆମେରିକାରେ ବ୍ୟାଙ୍କିଂ ସଙ୍କଟ, ସିଲିକନ୍ ଭ୍ୟାଲି ବ୍ୟାଙ୍କରେ ଲାଗିଲା ତାଲା। ଆମେରିକାରେ ପୁଣି ଥରେ ବ୍ୟାଙ୍କିଂ ସଙ୍କଟ। ଆମେରିକା ରେଗୁଲେଟର୍ସ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଭିତରୁ ଗୋଟିଏ ସିଲିକନ୍ ଭ୍ୟାଲି ବ୍ୟାଙ୍କ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ଏହା ସହିତ ସେ ଫେଡେରାଲ ଡିପୋଜିଟ୍ ଇନ୍ସୁରାନ୍ସ କର୍ପୋରେସନ ବ୍ୟାଙ୍କର ରିସିଭର ଭାବରେ ନିଯୁକ୍ତ କରିଛି। ବ୍ୟାଙ୍କରେ ଜମା ଗ୍ରାହକଙ୍କ ରାଶିର ସୁରକ୍ଷା ଦାୟିତ୍ୱ ଏଫ୍ଡିଆଇସିକୁ ଦିଆଯାଇଛି। ଏହା ପୂର୍ବରୁ ଫ୍ରି ମାର୍କେଟ ଟ୍ରେଡିଂରେ ବ୍ୟାଙ୍କର ସେୟାରରେ 66% ହ୍ରାସ ପରେ ଏହାର କାରବାରକୁ ରୋକି ଦିଆଯାଇଛି। ପ୍ରାୟ 2.5 ବର୍ଷରେ ଦ୍ୱିତୀୟ ଥର ଏହିଭଳି ହୋଇଛି, ଯେତେବେଳେ ଏଫ୍ଡିଆଇସି ଇନ୍ସୁରେଡ୍ ବ୍ୟାଙ୍କ ବନ୍ଦ ହୋଇଥିଲା। ନମ୍ବର 2, ଇ ରିସୋର୍ସେସ୍ ଭଳି ଅଭିନବ ପଦକ୍ଷେପ ପାଇଁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗକୁ ମିଳିଲା ସ୍କୋଚ୍ ସ୍ୱର୍ଣ୍ଣ ସମ୍ମାନ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗକୁ ସ୍କୋଚ୍ ସ୍ୱର୍ଣ୍ଣ ସମ୍ମାନ ମିଳିଛି। ଇ ରିସୋର୍ସେସ୍ ଭଳି ଅଭିନବ ପଦକ୍ଷେପ ପାଇଁ ଉଚ୍ଚଶିକ୍ଷା ବିଭାଗକୁ ଶିକ୍ଷା ବର୍ଗରେ ସ୍କଚ୍ ଏହି ସମ୍ମାନ ପ୍ରଦାନ କରିଛି। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ କଲେଜଗୁଡ଼ିକରେ ଗବେଷଣା ପ୍ରକ୍ରିୟାକୁ ସଂଗଠିତ କରିବା ଓ ଗବେଷଣାର୍ଥୀଙ୍କ ପକ୍ଷରୁ ପ୍ରକାଶ ପାଉଥିବା ଇ ଜର୍ନାଲ, ମ୍ୟାଗାଜିନ୍, ଇ ବୁକ୍ ତଥା ବିଭିନ୍ନ ନିବନ୍ଧରେ ଡିଜିଟାଲ ପ୍ରକାଶନ ପାଇଁ ଇ ସୋର୍ସେସ୍ ଭଳି ଅଭିନବ ପଦକ୍ଷେପ ଉଚ୍ଚଶିକ୍ଷା ବିଭାଗ ବିଗତ ବର୍ଷ ଆରମ୍ଭ କରିଥିଲା। ଫଳରେ ଇ ରିସୋର୍ସେସ୍ ପୋର୍ଟାଲ ଦ୍ୱାରା ଗୋଟିଏ କ୍ଲିକ୍ରେ ଛାତ୍ରଛାତ୍ରୀ ଓ ଗବେଷଣାର୍ଥୀ ବିଭିନ୍ନ ପ୍ରକଳ୍ପର ନିବନ୍ଧ ସହଜରେ ପାଇପାରୁଛନ୍ତି। ନମ୍ବର 3, ଗୁଜରାଟ ଜିଆଣ୍ଟକୁ ହରାଇ ମାତ୍ର 7 ଓଭରରେ ମ୍ୟାଚ୍ ହାତେଇଲା ଦିଲ୍ଲୀ କ୍ୟାପିଟାଲ୍ସ। ମୁମ୍ବାଇର ଡିୱାଇ ପାଟିଲ ସ୍ପୋର୍ଟସ୍ ଏକାଡେମୀରେ ଶନିବାର ଖେଳାଯାଉଥିବା ଓମେନ୍ ପ୍ରିମିୟର ଲିଗ୍ର ନବମ ମ୍ୟାଚ୍ରେ ଗୁଜରାଟ ଜିଆଣ୍ଟସକୁ ହରାଇଛି ଦିଲ୍ଲୀ କ୍ୟାପିଟାଲ୍ସ। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇ ମଇଦାନକୁ ଓହ୍ଲାଇଥିବା ଗୁଜରାଟ ଜିଆଣ୍ଟସ୍ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 105 ରନ୍ କରିଥିଲା। ତେବେ ଏହାର ଜବାବରେ ଦିଲ୍ଲୀ କ୍ୟାପିଟାଲ୍ସର ଶେଫାଳି ବର୍ମାଙ୍କ ଧୂଆଁଧାର ଅର୍ଦ୍ଧଶତକ ବଳରେ ଗୁଜରାଟର ଟାର୍ଗେଟକୁ ମାତ୍ର 7.1 ଓଭରରେ ପୂରା କରିଥିଲା। ଗୁଜରାଟ ପାଇଁ ସବୁଠାରୁ ଅଧିକ ରନ୍ ଗାର୍ଥ କରିଥିଲେ। ସେପଟେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ କେଫ୍ ପାଞ୍ଚଟି ୱିକେଟ୍ ନେଇଥିଲେ। ପ୍ରଥମେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିବା ଗୁଜରାଟର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ଥିଲା। ପାୱାର ପ୍ଲେରେ ହିଁ ଅଧା ଟିମ୍ ପାଭିଲିୟନ ଫେରିଥିଲେ। ଏସବୁ ପରେ ଗାର୍ଥ ଓ ଜର୍ଜିଆ ଇନିଂସ ସମ୍ଭାଳିଥିଲେ। ଜର୍ଜିଆ 22 ରନ୍ ଓ ଗାର୍ଥ 32 ରନ୍ କରି ଅପରାଜିତ ରହିଥିଲେ। ନମ୍ବର 4, ଡକ୍ଟର ଗାୟତ୍ରୀ ବାଳା ପଣ୍ଡାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। କବିତା ସଂକଳନ ଦୟାନଦୀ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଗ୍ରହଣ କରିଛନ୍ତି କବୟିତ୍ରୀ ଡକ୍ଟର ଗାୟତ୍ରୀ ବାଳା ପଣ୍ଡା। ଗତବର୍ଷ ଡିସେମ୍ବର ମାସରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ଏହି ଘୋଷଣା କରାଯାଇଥିବା ବେଳେ ଆଜି ଏହି ପୁରସ୍କାର ପ୍ରଦାନ କରାଯାଇଛି। କେନ୍ଦ୍ର ସାହିତ୍ୟ ଏକାଡେମୀର ସଭାପତି ମାଧବ କୌଶିକ କବୟିତ୍ରୀ ଡକ୍ଟର ଗାୟତ୍ରୀ ବାଳା ପଣ୍ଡାଙ୍କୁ ଏହି ମର୍ଯ୍ୟାଦାଜନକ ପୁରସ୍କାର ପ୍ରଦାନ କରିଛନ୍ତି। ପୁରସ୍କାର ସ୍ୱରୂପ 1 ଲକ୍ଷ ଟଙ୍କାର ଅର୍ଥରାଶି ଓ ତାମ୍ରଫଳକ ସ୍ୱତନ୍ତ୍ର ଉତ୍ସବରେ ପ୍ରଦାନ କରାଯାଇଛି। ଉଲ୍ଲେଖଯୋଗ୍ୟ, ଓଡ଼ିଆରେ 12ଟି କବିତା ସଂକଳନ, ଦୁଇଟି ଗଳ୍ପ ସଂକଳନ, ଦୁଇଟି ଉପନ୍ୟାସ ଓ ଗୋଟିଏ ପ୍ରବନ୍ଧ ସଂକଳନ ପ୍ରକାଶ କରି ସେ ଓଡ଼ିଆ ସାହିତ୍ୟ ଜଗତକୁ ସମୃଦ୍ଧ କରିଛନ୍ତି। ନମ୍ବର 5, ପୁଣି ଲକଡାଉନ୍ ଲଗାଇବାକୁ ପ୍ରସ୍ତୁତ ହେଉଛି ଚୀନ। କରୋନା ପରେ ତାଣ୍ଡବ ରଚୁଛି ଏହି ଭାଇରସ। ପୁଣି ଥରେ ଏହାର କିଛି ସହରରେ ଲକଡାଉନ୍ ଲଗାଇବାକୁ ପ୍ରସ୍ତୁତ ହେଉଛି ଚୀନ। ଚୀନରେ କୋଭିଡ ମାମଲାରେ ତ ହ୍ରାସ ଘଟିଛି, ହେଲେ ଫ୍ଲୁ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏହି କାରଣରୁ ଚୀନ କର୍ତ୍ତୃପକ୍ଷ କିଛି ସହରରେ ଲକଡାଉନ୍ ଲଗାଇବାକୁ ଚାହୁଁଛନ୍ତି। ଏହି ନିଷ୍ପତ୍ତି ପରେ ଲୋକଙ୍କ ମଧ୍ୟରେ କ୍ରୋଧ ମଧ୍ୟ ଦେଖିବାକୁ ମିଳିଛି। ଲୋକମାନେ କହିଛନ୍ତି ଯେ ଏହା କରିବା ଦ୍ୱାରା କୋଭିଡ ସମୟରେ ଯେଉଁଭଳି ଅବସ୍ଥା ହୋଇଥିଲା, ସେହିପରି ହେବ। ଚୀନର ସିଆନ୍ ସହରରେ ଲକଡାଉନକୁ ନେଇ ଜରୁରୀକାଳୀନ ପ୍ରତିକ୍ରିୟା ଯୋଜନା ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ସହରରେ ସଂକ୍ରମିତ ଅଞ୍ଚଳ ବନ୍ଦ କରାଯାଇପାରେ। ଜନଗହଳି ହ୍ରାସ ପାଇଁ ଏକ ନିର୍ଦ୍ଦେଶ ମଧ୍ୟ ଜାରି କରାଯିବ। ଏଥିସହ ଉତ୍ପାଦନ ଏବଂ ବ୍ୟବସାୟିକ କାର୍ଯ୍ୟକଳାପକୁ ମଧ୍ୟ ସ୍ଥଗିତ ରଖାଯାଇପାରେ। ନମ୍ବର 6, ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ପାଇଁ ପିଏଚ୍ଡି ବାଧ୍ୟତାମୂଳକ ନୁହେଁ। ଦେଶର ଶିକ୍ଷା ବ୍ୟବସ୍ଥା ଓ ଛାତ୍ରଛାତ୍ରୀଙ୍କ ଉନ୍ନତ ଭବିଷ୍ୟତ ଗଠନ ପାଇଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ସର୍ବଦା ନୂଆ ନୂଆ ପଦକ୍ଷେପ ଗ୍ରହଣ କରାଯାଇଥାଏ। ତେବେ ନିକଟରେ ୟୁଜିସି ପକ୍ଷରୁ ଏକ ନୂଆ ନିୟମ ଲାଗୁ କରାଯାଇଛି। ନିକଟରେ ହାଇଦ୍ରାବାଦର ଓସମାନିଆ ୟୁନିଭର୍ସିଟି କ୍ୟାମ୍ପସରେ ୟୁଜିସି ଏଚ୍ଆର୍ଡିସି ବିଲ୍ଡିଂ ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଥିଲା। ୟୁଜିସି ଅଧ୍ୟକ୍ଷ ପ୍ରଫେସର ଏମ୍ ଜଗଦୀଶ କୁମାର ଏହାକୁ ଉଦ୍ଘାଟନ କରିଥିଲେ।
ଏହି ଅବସରରେ ଶ୍ରୀ କୁମାର କହିଥିଲେ, ବିଶ୍ୱବିଦ୍ୟାଳୟ ଓ କଲେଜର ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ପାଇଁ ପିଏଚ୍ଡି ବାଧ୍ୟତାମୂଳକ ନୁହେଁ। UGC National Eligibility Test NET ଏ କ୍ଷେତ୍ରରେ ଯଥେଷ୍ଟ ସାବ୍ୟସ୍ତ ହେବ। One Nation One Data Portal ବିକଶିତ କରାଯାଇଛି। ସେଥିପାଇଁ ମଧ୍ୟ ୟୁଜିସି ଗାଇଡ଼ଲାଇନ୍ସ ଓ ଅନ୍ୟ ବିବରଣୀ ରହିବ। ନମ୍ବର 7, କାରାଗାରରେ ଶୁଭିବ ପାଠପଢ଼ା। ଯେଉଁମାନେ ଜେଲ୍ ଦଣ୍ଡ ଭୋଗ କରନ୍ତି, ବାସ୍ତବରେ ସମସ୍ତେ ଅପାଠୁଆ ନୁହନ୍ତି। ଏହିଭଳି ଅନେକ ଲୋକ ଜେଲ୍ ଦଣ୍ଡ ଭୋଗ କରନ୍ତି, ଯେଉଁମାନଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଭଲ ଅଛି। କିନ୍ତୁ ସେମାନେ କରିଥିବା ଭୁଲ ପାଇଁ ତାଙ୍କୁ କାରାଗାରରେ ସମୟ ବିତାଇବାକୁ ବା ଦଣ୍ଡ ଭୋଗିବାକୁ ପଡ଼ିଥାଏ। କିନ୍ତୁ ଏବେ ଜେଲ୍ ବିଭାଗ କିଛି ଏହିଭଳି ଉପାୟ ଚିନ୍ତା କରିଛି, ଯାହାଦ୍ୱାରା ଏହି ପାଠୁଆ କଏଦୀମାନେ ତାଙ୍କର ଶିକ୍ଷାଗତ ଯୋଗ୍ୟତାକୁ କାର୍ଯ୍ୟରେ ଲଗାଇ ପାରିବେ ଆଉ ଏହା ବଦଳରେ ଟଙ୍କା କିଛିଟା ଭଲ ରୋଜଗାର ମଧ୍ୟ କରିପାରିବେ। ସୂଚନା ମୁତାବକ, ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ପାଠୁଆ କଏଦୀମାନେ ଅନ୍ୟ କଏଦୀମାନଙ୍କୁ ଶିକ୍ଷା ଯୋଗାଇ ପାରିବେ ଆଉ ଏହା ପାଇଁ ତାଙ୍କୁ ପାରିଶ୍ରମିକ ମଧ୍ୟ ଦିଆଯିବ। ନମ୍ବର 8, ଇନଫ୍ଲୁଏଞ୍ଜା ପାଇଁ କେନ୍ଦ୍ରର ସତର୍କବାଣୀ। ଇନଫ୍ଲୁଏଞ୍ଜା ଗତକାଲି ହରିୟାଣା ଓ କର୍ଣ୍ଣାଟକରେ ଦୁଇ ଜଣ ସଂକ୍ରମିତଙ୍କ ମୃତ୍ୟୁ ଘଟିଥିବାରୁ ଏନେଇ ଚିନ୍ତାରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। କରୋନା ପରେ H3N2 ଭୂତାଣୁ ଏବେ ଦେଶରେ ଚିନ୍ତା ବଢ଼ାଇଛି। ଏନେଇ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ପକ୍ଷରୁ ଚିଠି କରାଯାଇଛି। ଇନଫ୍ଲୁଏଞ୍ଜା ସଂକ୍ରମଣ ନେଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। କୋଭିଡ ବିରୋଧୀ ପାଞ୍ଚ ସୂତ୍ରୀ କାର୍ଯ୍ୟକ୍ରମ ଚାଲୁ ରଖିବାକୁ ନିର୍ଦ୍ଦେଶ ରହିଛି। ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ଜାରି ରଖିବାକୁ ନିର୍ଦ୍ଦେଶ। ଲୋକଙ୍କୁ ଅଧିକ ସଚେତନତା କରିବାକୁ କେନ୍ଦ୍ର ପକ୍ଷରୁ ଚିଠି ଦିଆଯାଇଛି। ସାଧାରଣ ସ୍ଥାନରେ ମୁହଁ ଓ ନାକ ଘୋଡ଼ାଇ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଇଏଲ୍ଆଇ, ଏସ୍ଆର୍ଆଇ ଲକ୍ଷଣ ଥିଲେ ମନିଟରିଂ ସହ ସାମ୍ପଲ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ସରକାର। ଡାକ୍ତରଖାନାରେ ଔଷଧ ସହ ଅକ୍ସିଜେନ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ କରିବା ସହ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି ଦିଆଯାଇଛି। ନମ୍ବର 9, ତୃତୀୟ ଦିନର ଖେଳ ଶେଷ, ଭାରତ 289ରେ 3। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଏଠାରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଥିବା ଅନ୍ତିମ ଟେଷ୍ଟ ମ୍ୟାଚ୍ର ତୃତୀୟ ଦିନର ଖେଳ ଶେଷ ହୋଇଛି। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ 3 ୱିକେଟ୍ ହରାଇ 289 ରନ୍ କରିଛି। ଏବେ ବି ଦଳ ଅଷ୍ଟ୍ରେଲିଆଠାରୁ 192 ରନ୍ ପଛରେ ରହିଛି। ବିରାଟ କୋହଲି 59 ଏବଂ ରବୀନ୍ଦ୍ର ଜାଡେଜା 16 ରନ୍ କରି କ୍ରିଜ୍ରେ ଅଛନ୍ତି। ଦଳ ପକ୍ଷରୁ ଶୁଭମନ ଗିଲ୍ 128 ରନ୍ କରିଛନ୍ତି। ଭାରତୀୟ ଟିମ୍ ଲାଗି ଅହମ୍ମଦାବାଦ ଟେଷ୍ଟ ଜିତିବା ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଦଳ ଏହି ମୁକାବିଲା ଜିତିଲେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିବ। ପରାଜୟ ନଚେତ୍ ଡ୍ର ହେଲେ ଭାରତକୁ ଶ୍ରୀଲଙ୍କା ଓ ନ୍ୟୁଜିଲାଣ୍ଡ ସିରିଜ୍ ଉପରେ ନିର୍ଭର କରିବାକୁ ପଡ଼ିବ। ତେବେ ପୂର୍ବରୁ ଅଷ୍ଟ୍ରେଲିଆ ଫାଇନାଲରେ ପ୍ରବେଶ କରିସାରିଛି। ନମ୍ବର 10, ଓଡ଼ିଶାରେ ଗୁପ୍ତଚର ପାରା ପଛରେ ଚୀନର ବଡ଼ ଷଡ଼ଯନ୍ତ୍ର। ଶାନ୍ତି ସ୍ଥାପନ ପାଇଁ ଯେତେ ବୈଠକ ବସିଲେ ମଧ୍ୟ ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ଚୀନର ଭାରତ ବିରୋଧୀ କାର୍ଯ୍ୟକଳାପ ଉପରେ କୌଣସି ପ୍ରଭାବ ପଡ଼ୁନାହିଁ। ଦଶନ୍ଧି ଦଶନ୍ଧି ଧରି ଡ୍ରାଗନ ଭାରତ ବିରୋଧୀ ଗୁପ୍ତଚର ଷଡ଼ଯନ୍ତ୍ର ରଚି ଚାଲିଛି। ଗତ କିଛି ବର୍ଷ ମଧ୍ୟରେ ଭାରତ କେବଳ ଏସିଆ ନୁହେଁ, ବିଶ୍ୱର ଏକ ପ୍ରମୁଖ ଦେଶ ଭାବେ ଉଭା ହୋଇଛି। ତେଣୁ ଏହା ଚୀନର ଏକଚାଟିଆ ଅଧିକାର ଉପରେ ବାଧା ସୃଷ୍ଟି କରୁଛି। ତେଣୁ ସମ୍ମୁଖ ଯୁଦ୍ଧ ନକରି ଚୀନ ଭିତିରିଆ କୂଟନୈତିକ କାର୍ଯ୍ୟକଳାପରେ ଲିପ୍ତ ରହୁଛି। ତେବେ ଗତ 6 ତାରିଖରେ ରାଜ୍ୟର ପାରାଦୀପ ଓ କୋଣାର୍କ ମଝି ସମୁଦ୍ରରୁ ଏକ ମାଛଧରା ଟ୍ରଲରରୁ ଏକ ଗୁପ୍ତଚର ପାରା ଧରା ପଡ଼ିଥିଲା। ନମ୍ବର 11, ଲାଲୁଙ୍କ ପରିବାର ଉପରେ ସିବିଆଇର କାର୍ଯ୍ୟାନୁଷ୍ଠାନ ନେଇ ମୁହଁ ଖୋଲିଲେ ନୀତିଶ କୁମାର। ବର୍ତ୍ତମାନ ବିହାରରେ ଇଡି ଏବଂ ସିବିଆଇ ଲାଲୁଙ୍କ ପରିବାର ଉପରେ ଚଢ଼ାଉ ଜାରି ରଖିଛି। ତେବେ ଏହି ମାମଲାରେ ପ୍ରଥମ ଥର ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସେ କହିଛନ୍ତି, ଏହିଭଳି ରେଡ୍ 2017ରେ ମଧ୍ୟ ହୋଇଥିଲା। ସେ ସମୟରେ ଜେଡିୟୁ ଏବଂ ଆରଜେଡି ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ସିଏମ୍ ନୀତିଶ କୁମାର କହିଛନ୍ତି ଯେ 5 ବର୍ଷ ପରେ ଦୁଇ ଦଳ ଏକାଠି ହୋଇଛନ୍ତି, ଆଉ ପୁଣି ଏହିଭଳି ରେଡ୍ ଆରମ୍ଭ ହୋଇଛି। ସେହିଭଳି ସେ କହିଛନ୍ତି, ତେଜସ୍ୱୀ ଯାଦବଙ୍କୁ ସିବିଆଇ ସମନ ପଠାଇଛି। ଆମେ ଯେତେବେଳେ ଏକାଠି ହେଉଛୁ, ସେତେବେଳେ ହିଁ ସିବିଆଇ ରେଡ୍ କରୁଛି। ଏହା ଉପରେ ମୁଁ ଆଉ କ'ଣ କହିବି ବୋଲି ସେ କହିଥିଲେ। ଜମି ବଦଳରେ ଚାକିରି ମାମଲାରେ ସିବିଆଇ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ପଚରାଉଚରା ପାଇଁ ସମନ ପଠାଇଥିଲା। ନମ୍ବର 12, ଶିକ୍ଷା ହିଁ ସଶକ୍ତିକରଣ ପାଇଁ ବଳିଷ୍ଠ ଅସ୍ତ୍ର। ଗୁଣାତ୍ମକ ଶିକ୍ଷାକୁ ସୁନିଶ୍ଚିତ କରିବା ନିମନ୍ତେ ବିଭାଗ ମେଧାବୀ ଛାତ୍ରଛାତ୍ରୀ ବୃତ୍ତି, ଆବାସିକ ଛାତ୍ରାବାସ ନିର୍ମାଣ, ପଢ଼ିବା ଲେଖିବା ଶିକ୍ଷା ସାମଗ୍ରୀ, ଅନଲାଇନ୍ ଶିକ୍ଷାଦାନ ବ୍ୟବସ୍ଥା, ଜୀବିକାର୍ଜନ କାର୍ଯ୍ୟକ୍ରମ ମାଧ୍ୟମରେ ନିଯୁକ୍ତି ସୁଯୋଗ ସୃଷ୍ଟି ଏବଂ ଦକ୍ଷତା ବୃଦ୍ଧି ନିମନ୍ତେ ଟ୍ରେନିଂ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ସୂଚନା ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ସାରକା କହିଲେ ଯେ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ 811 କୋଟି ଟଙ୍କା ବ୍ୟୟ କରାଯିବ। 23 ଲକ୍ଷ ମେଧାବୀ ଛାତ୍ରଛାତ୍ରୀ ବୃତ୍ତି ପାଇବେ। ଛାତ୍ରଛାତ୍ରୀମାନଙ୍କ ସର୍ବାଙ୍ଗୀନ ବିକାଶ ପାଇଁ 1000 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିରେ 2 ଲକ୍ଷ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କର ପୋଷଣ ବୃଦ୍ଧି କରାଯିବ। ନମ୍ବର 13, ଜବତ ହେଲା 8 ସୁନା ବିସ୍କୁଟ, ଦାମ 4 କୋଟିରୁ ଉର୍ଦ୍ଧ୍ୱ। ବିଶାଖାପାଟଣା ଡିଆର୍ଆଇ ଅଧିକାରୀ ଗତ ଗୁରୁବାର କଲିକତାରୁ ଶ୍ରୀକୁଲମ ରେଳ ଷ୍ଟେସନରେ କଲିକତାରୁ ଟ୍ରେନ୍ ନମ୍ବର 12839 ଚେନ୍ନାଇ ମେଲ୍ରେ ଯାଉଥିବା ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଥିଲା। ଉକ୍ତ ବ୍ୟକ୍ତିଙ୍କ ଟ୍ରଲି ବ୍ୟାଗ୍ର ଜିପ୍ ଲାଇନ୍ ପକେଟରୁ 7 କେଜିରୁ ଉର୍ଦ୍ଧ୍ୱ ମୂଲ୍ୟର 8ଟି ସୁନା ବିସ୍କୁଟ, ଯାହାର ମୂଲ୍ୟ 4 କୋଟିରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। ବାଂଲାଦେଶରୁ ଏହି ସୁନା ଚୋରାଚାଲାଣ କରାଯାଉଥିବା ସୂଚନା ମିଳିଛି। ଏ ବ୍ୟକ୍ତି ଜଣକ ଗିରଫ କରାଯାଇ ନ୍ୟାୟିକ ହେଫାଜତକୁ ପଠାଇ ଦିଆଯାଇଥିବା ବେଳେ ଘଟଣାର ତଦନ୍ତ କରୁଛି ପୋଲିସ। ନମ୍ବର 14, ଆସନ୍ତା ସପ୍ତାହରୁ ରାଜ୍ୟରେ ଅଗ୍ନି ନିରାପତ୍ତା ଯାଞ୍ଚ କଡ଼ାକଡ଼ି। ମହଲାରୁ ଅଧିକ ଉଚ୍ଚ ଅଟ୍ଟାଳିକାରେ ରହିବ ଜରୁରୀ ପ୍ରସ୍ଥାନ ସୁବିଧା। କେବଳ ବ୍ୟବସାୟିକ ପ୍ରତିଷ୍ଠାନ କିମ୍ବା ଅଟ୍ଟାଳିକା ନୁହେଁ, ଆବାସସ୍ଥଳୀରେ ମଧ୍ୟ ଏହି ବ୍ୟବସ୍ଥା ରହିବ। ଅଗ୍ନିକାଣ୍ଡ ଜନିତ ଅଘଟଣରେ ତ୍ୱରିତ ଉଦ୍ଧାର କାର୍ଯ୍ୟ କରାଯାଇପାରିବ। ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଅଗ୍ନିଶମ ମହାନିର୍ଦ୍ଦେଶକ ସନ୍ତୋଷ ଉପାଧ୍ୟାୟ କହିଛନ୍ତି। ପୁରୀ ବଡ଼ଦାଣ୍ଡ ମିରିଚିକଟ ଛକସ୍ଥିତ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡ ଘଟଣା ପରେ ସଚେତନତା ଉପରେ ଅଗ୍ନିଶମ ଡିଜି ଶ୍ରୀ ଉପାଧ୍ୟାୟ ଗୁରୁତ୍ୱ ଦେଇଛନ୍ତି। ପୁରୀ ଘଟଣାକୁ ନେଇ ଅଗ୍ନିଶମ ଡିଜି କହିଛନ୍ତି ଯେ ଉକ୍ତ ଅଟ୍ଟାଳିକାର ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରିବା ପରେ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଗ୍ନିଶମ ଡିଜି ଶ୍ରୀ ଉପାଧ୍ୟାୟ କହିଛନ୍ତି। ନମ୍ବର 15, ଓଡ଼ିଆ ପୁଅଙ୍କୁ ବଡ଼ ଦାୟିତ୍ୱ। ଏଲ୍ଆଇସିର ଅନ୍ତରୀଣ ଅଧ୍ୟକ୍ଷ ହେଲେ ସିଦ୍ଧାର୍ଥ ମହାନ୍ତି। ଦେଶର ସବୁଠାରୁ ବଡ଼ ସରକାରୀ ବୀମା କମ୍ପାନୀର ଗୁରୁ ଦାୟିତ୍ୱ ଓଡ଼ିଆଙ୍କ ହାତରେ। ଓଡ଼ିଆ ପୁଅ ସିଦ୍ଧାର୍ଥ ମହାନ୍ତିଙ୍କୁ ଏଲ୍ଆଇସିର ଅନ୍ତରୀଣ ଅଧ୍ୟକ୍ଷ ନିଯୁକ୍ତି କରାଯାଇଛି। ଆସନ୍ତା 3 ମାସ ପାଇଁ ତାଙ୍କୁ ଏଲ୍ଆଇସିର ଅନ୍ତରୀଣ ଅଧ୍ୟକ୍ଷ କରାଯାଇଛି। ମାର୍ଚ୍ଚ 14ରୁ ସେ ଦାୟିତ୍ୱ ଗ୍ରହଣ କରିବେ। ବର୍ତ୍ତମାନ ଏଲ୍ଆଇସି ଅଧ୍ୟକ୍ଷ ଏମ୍ ଆର୍ କୁମାରଙ୍କ କାର୍ଯ୍ୟକାଳରେ ବୃଦ୍ଧି କରାଯାଇନଥିବା ବୀମା କମ୍ପାନୀ ସ୍ପଷ୍ଟ କରିଛି। ସୂତ୍ର ଅନୁସାରେ ସିଦ୍ଧାର୍ଥ ମହାନ୍ତି ନିଜର ପୂର୍ବ ଦାୟିତ୍ୱ ସହ ଅନ୍ତରୀଣ ଅଧ୍ୟକ୍ଷ ପଦ ସମ୍ଭାଳିବେ। ଷ୍ଟକ୍ ଏକ୍ସଚେଞ୍ଜକୁ ଶନିବାର ଏଲ୍ଆଇସି ଏହି ସୂଚନା ଦେଇଛି। ସିଦ୍ଧାର୍ଥ ମହାନ୍ତି ବର୍ତ୍ତମାନ ଏଲ୍ଆଇସି ହାଉସିଂ ଫାଇନାନ୍ସର ଏମ୍ଡି ଏବଂ ସିଇଓ ଅଛନ୍ତି। 2021 ଫେବୃଆରୀ 1ରେ ତାଙ୍କୁ ଏହି ପଦରେ ନିଯୁକ୍ତି ଦିଆଯାଇଥିଲା। ନମ୍ବର 16, ମାର୍ଚ୍ଚ 13ରୁ ଜାତୀୟ ଜନଜାତି କଳାବସ୍ତୁ ପ୍ରଦର୍ଶନୀ। ଆଦିବାସୀ ମେଳା ନିକଟରେ ଶେଷ ହୋଇଥିବା ବେଳେ ଏବେ ଆରମ୍ଭ ହେବାକୁ ଯାଉଛି ଜାତୀୟ ଜନଜାତି କଳାବସ୍ତୁ ପ୍ରଦର୍ଶନୀ 2023। ସେହି ୟୁନିଟ୍ 1 ସ୍ଥିତ ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ 7 ଦିନ ଧରି ମାର୍ଚ୍ଚ 13ରୁ 19 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରତିଦିନ ଅପରାହ୍ନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ପ୍ରଦର୍ଶନୀ ଖୋଲା ରହିବ। ପ୍ରଦର୍ଶନୀରେ ଦର୍ଶକମାନେ ବୁଲି ବିଭିନ୍ନ ଜନଜାତି କଳାବସ୍ତୁକୁ ଦେଖିବା ସହିତ କିଣିପାରିବେ। ଏଥିପାଇଁ ସ୍ୱତନ୍ତ୍ର ଭାବେ 80ରୁ ଅଧିକ ଷ୍ଟଲ୍ ଖୋଲିବା ସହିତ 18ଟି ରାଜ୍ୟରୁ 200ରୁ ଅଧିକ କାରିଗର ଏଠାରେ ସେମାନଙ୍କ କଳା ନୈପୁଣ୍ୟ ପ୍ରଦର୍ଶନ ସହିତ ସାମଗ୍ରୀ ବିକ୍ରି କରିବାର ସୁଯୋଗ ପାଇବେ। ଏଥିରେ ବୟନ, ବାଉଁଶ, କାଠ, ବିଭିନ୍ନ ଧାତବ ସାମଗ୍ରୀ, ଲାଖ କଳାକୃତି ସାଙ୍ଗକୁ ଚିତ୍ରକଳା, ଝୋଟ ଏବଂ ଟେରାକୋଟା ସାମଗ୍ରୀ ବିକ୍ରିବଟା ସାଙ୍ଗକୁ ପାଖାପାଖି 12ଟି କଳାକୃତିର ଲାଇଭ୍ ଡେମନଷ୍ଟ୍ରେସନ୍ ପ୍ରଦର୍ଶିତ ହେବ। ନମ୍ବର 17, ଓଡ଼ିଆ ମହିଳା ବୈଜ୍ଞାନିକଙ୍କୁ ଅନ୍ତର୍ଜାତୀୟ ପୁରସ୍କାର। ଭାବା ପରମାଣୁ ଗବେଷଣା କେନ୍ଦ୍ର ମୁମ୍ବାଇରେ କାର୍ଯ୍ୟରତ ଓଡ଼ିଆ ମହିଳା ବୈଜ୍ଞାନିକ ଡକ୍ଟର ଜ୍ୟୋତିର୍ମୟୀ ମହାନ୍ତି 2023 ମସିହାର ସମ୍ମାନଜନକ ଅନ୍ତର୍ଜାତୀୟ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଆଇୟୁପିଏସି ପକ୍ଷରୁ 2011ରୁ ଏହି ପୁରସ୍କାର ପ୍ରତି 2 ବର୍ଷରେ ଥରେ ରାସାୟନିକ ବିଜ୍ଞାନ ଓ ଇଞ୍ଜିନିୟରିଂ କ୍ଷେତ୍ରରେ ଉଲ୍ଲେଖନୀୟ ଗବେଷଣା ନିମନ୍ତେ ବିଶ୍ୱର 12 ଜଣ ମହିଳା ବୈଜ୍ଞାନିକଙ୍କୁ ଦିଆଯାଇଥାଏ। ଆସନ୍ତା ଅଗଷ୍ଟରେ 20ରୁ 25 ପର୍ଯ୍ୟନ୍ତ ଆଇୟୁପିଏସି ପକ୍ଷରୁ ନେଦରଲାଣ୍ଡର ଦି ହେଗ୍ଠାରେ ହେବାକୁ ୱାର୍ଲଡ ରୋଡ କେମିଷ୍ଟ୍ରି କଂଗ୍ରେସରେ ଜ୍ୟୋତିର୍ମୟୀଙ୍କୁ ପୁରସ୍କୃତ କରାଯିବ ବୋଲି ସୂଚନା ମିଳିଛି। ନମ୍ବର 18, ବିଧାନସଭାରେ କଂଗ୍ରେସର ପ୍ରତିବାଦ। ଆରମ୍ଭ ହେଲା ବଜେଟ୍ ଅଧିବେଶନ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କ ଅଭିଭାଷଣରୁ ବିଧାନସଭାର ଦ୍ୱାଦଶ ତଥା ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ତେବେ ଆରମ୍ଭରୁ ହଟ୍ଟଗୋଳ ଆରମ୍ଭ ହୋଇଛି। ବିଧାନସଭା ବଜେଟ୍ ଅଧିବେଶନ ବିରୋଧୀଙ୍କ ବିରୋଧରେ କମ୍ପିବ ବୋଲି ଯେଉଁ ଆଶା କରାଯାଉଥିଲା, ତାହା ହିଁ ହୋଇଛି। ରାଜ୍ୟପାଳ ନିଜର ଅଭିଭାଷଣ ଆରମ୍ଭ କରୁ କରୁ ହିଁ କଂଗ୍ରେସ ସଦସ୍ୟ ପ୍ରତିବାଦ କରିଛନ୍ତି। ବାଚସ୍ପତିଙ୍କ ପୋଡ଼ିୟମ ତଳେ ଛିଡ଼ା ହୋଇ କଂଗ୍ରେସ ସଦସ୍ୟ ପ୍ରତିବାଦ ଜଣାଇଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଭିଯୋଗ କରି ପ୍ରତିବାଦ ଜଣାଇଛନ୍ତି କଂଗ୍ରେସ ସଦସ୍ୟ। ରାଜ୍ୟପାଳ ଅଭିଭାଷଣ ଦେଉଥିବା ବେଳେ ହୋ ହାଲ୍ଲା ଓ ପାଟିତୁଣ୍ଡ କରିଛନ୍ତି। ଏପରିକି ବିଧାୟକ ଦଳ ନେତା ନରସିଂହ ମିଶ୍ର ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ ଜଣାଇଛନ୍ତି। ନମ୍ବର 19, ଚାକିରି ବଦଳରେ ଜମି ଘୋଟାଲା ମାମଲା। ଚାକିରି ବଦଳରେ ଜମି ଘୋଟାଲା ମାମଲାରେ କେନ୍ଦ୍ରୀୟ ଯାଞ୍ଚ ବ୍ୟୁରୋ ବିହାରର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ସମନ କରିଛି। ଦୁର୍ନୀତି ମାମଲାରେ ପଚରାଉଚରା ପାଇଁ ସିବିଆଇ ସମନ ପଠାଇଥିବା ସୂଚନା ମିଳିଛି। ତେବେ ଏହା ପୂର୍ବରୁ ଗତ ଫେବୃଆରୀ ମାସ 4 ତାରିଖରେ ତେଜସ୍ୱୀଙ୍କୁ ସମନ କରିଥିଲା ସିବିଆଇ। ହେଲେ ସେତେବେଳେ ତେଜସ୍ୱୀ ସିବିଆଇ ନିକଟରେ ହାଜର ହୋଇନଥିଲେ। ସୂଚନା ଅନୁଯାୟୀ, ଚାକିରି ବଦଳରେ ଜମି ଦୁର୍ନୀତି ମାମଲାରେ ଗତକାଲି ବିହାରର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ଦିଲ୍ଲୀସ୍ଥିତ ବାସଭବନରେ ଇଡି ଅଧିକାରୀମାନେ ପ୍ରାୟ 14 ଘଣ୍ଟା ଧରି ଯାଞ୍ଚ କରିଥିଲେ। ରାତି ପ୍ରାୟ 12ଟା 15ରେ ଇଡିର ଟିମ୍ ତେଜସ୍ୱୀଙ୍କ ଘରୁ କିଛି କାଗଜପତ୍ର ନେଇ ବାହାରି ଆସିଥିଲେ। ଏହି ଚଢ଼ାଉ ସମୟରେ 53 ଲକ୍ଷ ନଗଦ ଟଙ୍କା, 1900 ଆମେରିକୀୟ ଡଲାର, ପ୍ରାୟ 540 ଗ୍ରାମ ସୁନା ଏବଂ 1.5 କିଲୋଗ୍ରାମ ଅଳଙ୍କାର ଜବତ କରାଯାଇଛି। ନମ୍ବର 20, ଆସୁଛି ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ବିଲ୍ 2023। ଏଣିକି ରାଜ୍ୟରେ ଆପାର୍ଟମେଣ୍ଟ କିଣିବା ବେଳେ ଯେଉଁ ସମସ୍ୟା ସୃଷ୍ଟି ହେଉଥିଲା, ତାହା ଆଉ ହେବ ନାହିଁ। ସମସ୍ୟାର ସମାଧାନ କରିବାକୁ ରାଜ୍ୟ ସରକାର ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ବିଲ୍ 2023କୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ଏହି ବିଲ୍ ବିଧାନସଭାରେ ଆଗତ ହୋଇ ପାରିତ ହେବା ପରେ ରାଜ୍ୟପାଳଙ୍କ ଅନୁମୋଦନ ପାଇବା ପରେ ଆଇନରେ ପରିଣତ ହେବ। ଚଳିତ ଅଧିବେଶନରେ ଏହି ବିଲ୍ ବିଧାନସଭାରେ ଆଗତ ହେବା ନେଇ ଅଧିକ ସମ୍ଭାବନା ରହିଛି। ଚଳିତ ଅଧିବେଶନରେ ରେରା କମ୍ପ୍ଲିଆଣ୍ଟ ଆପାର୍ଟମେଣ୍ଟ ବିଲ୍ ଆଣିବାକୁ ରାଜ୍ୟ ସରକାରଙ୍କୁ କହିଛନ୍ତି ହାଇକୋର୍ଟ। ନୂଆ ନିୟମ ଆସିବା ପୂର୍ବରୁ ଏହା ସ୍ପଷ୍ଟ ହୋଇଛି ଯେ ବହୁଦିନ ଧରି ପଡ଼ି ରହିଥିବା ଆପାର୍ଟମେଣ୍ଟର ରେଜିଷ୍ଟ୍ରେସନ ପାଇଁ ବାଟ ଫିଟିବାକୁ ଯାଉଛି। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।